ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ବେଦ ସୂକ୍ତରୁ ଦେବତାମାନଙ୍କୁ ନେଇକି। ଆଜିର ଭିଡ଼ିଓରେ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଆମର ଦେବତାମାନଙ୍କୁ ନେଇକି ଆଗରୁ ମଧ୍ୟ ଆଲୋଚନା ସରିଛି, ଆପଣମାନେ ଯାଇକି ପ୍ଲେଲିଷ୍ଟରୁ ଚେକ୍ କରନ୍ତୁ। ତ ଦେଖନ୍ତୁ, ଆଜି କେଉଁ ସବୁ ଦେବତାମାନଙ୍କୁ ନେଇକି ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି, ସମସ୍ୟ ସ୍ୱରୂପಂ ପରୋପକାରିତାଦିତಂ ଚ ପ୍ରକାଶୟ। ତ ପିଲାମାନେ, ଏଇଟା ହେଲା ଆମର ଫାର୍ଷ୍ଟ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ଟି ରହିଛି, ବେଦ ବର୍ଣ୍ଣିତ ବରୁଣସ୍ୟ ସ୍ୱରୂପಂ ପ୍ରକାଶ୍ୟ ପରାକ୍ରମାଦିକಂ ବର୍ଣ୍ଣୟ। ଥାର୍ଡ଼ କ୍ୱେଶ୍ଚନ୍ଟି ରହିଛି, ଋଗ୍ବେଦ ବର୍ଣ୍ଣିତସ୍ୟ ରୁଦ୍ରସ୍ୟ ସ୍ୱରୂପಂ ପ୍ରକାଶ୍ୟ ପରାକ୍ରମାଦିକಂ ନିର୍ଣ୍ଣୟ। କ୍ୱେଶ୍ଚନ୍ ନମ୍ବର 4 ରହିଛି, ଶିବ ସଂକଳ୍ପସ୍ୟ ସ୍ୱରୂପಂ ଲିଖତ। କ୍ୱେଶ୍ଚନ୍ ନମ୍ବର 5 ରହିଛି, ଋଗ୍ବେଦ ବର୍ଣ୍ଣିତ 12 ଦେବତାୟାः ସ୍ୱରୂପಂ ପ୍ରକାଶ୍ୟ ମହାନତାಂ ପ୍ରଦର୍ଶୟ। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେ ପାଞ୍ଚଟି ଦେବତାକୁ ନେଇକି ଦେଖିବା କ'ଣ ସବୁ ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଏକ୍ଜାମ୍ରେ ଆସିବ ସେମିଷ୍ଟାର ଏକ୍ଜାମ୍କୁ। ତ କ'ଣ ରହିଛି? ଫାର୍ଷ୍ଟ ରହିଛି ଆମର ସୋମ ଦେବତା, ସେକେଣ୍ଡରେ ରହିଛି ବରୁଣ ଦେବତା, ଥାର୍ଡ଼ରେ ରହିଛି ରୁଦ୍ର ଦେବତା, ତାପରେ ରହିଛି ବାୟୁ ଦେବତାମାନଙ୍କୁ ନେଇକି ଆଲୋଚନା, ତାପରେ ରହିଛି ଶିବ ସଂକଳ୍ପକୁ ନେଇକି ଆଲୋଚନା। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ କ'ଣ ସବୁ ରହିଛି। ଆଲୋଚନା କଲେ ପିଲାମାନେ ଭିଡ଼ିଓ ଲଙ୍ଗ୍ ହେବ, ସେଥିପାଇଁକି ମୁଁ ଦେଖେଇ ଦେଇଛି କ'ଣ ସବୁ ରହିଛି। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ। ତ କ'ଣ ସବୁ ରହିଛି ଦେଖ।